ତ ଫ୍ରେଣ୍ଡସ୍, ମମି ଆଜି ବନାଉଛି ନ୍ୟୁ ଇୟର୍ରେ ପାନିପୁରୀ। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି।
ଏ ନେଇଛି ସୁଜି। ଏଟା ଟିକେ ମୋଟା ଦାନା ସୁଜି ଅଛି। ସରୁ ଦାନା ସୁଜି ହେଲେ ନା ଭଲ ହବ। ତ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା ତାକୁ। ଆଉ ସେପଟେ ଆଳୁ ଚଣା ସିଝିବା ପାଇଁ ବସେଇ ଦେଇଛି କୁକରରେ। ସେପଟେ ଆଳୁ ଚଣା ବସେଇ ଦେଇଛି ସିଝିବା ପାଇଁ କୁକରରେ, ସେଟା ସିଝୁଛି। ଆଉ ଏପଟେ ମୁଁ ଦେଖନ୍ତୁ ଧନିଆ ପତ୍ର ଏପଟେ ସବୁ ବାକି ଇନଗ୍ରିଡ଼ିଏଣ୍ଟ ସବୁ ସଜେଇ ନେଇଛି। ଧନିଆ ପତ୍ର, ପୁଦିନା ପତ୍ର, ଅଦା ଖଣ୍ଡେ କାଟି ନେଇଛି, ଆଉ କଞ୍ଚା ଲଙ୍କା ଦୁଇଟା, ଲେମ୍ବୁ, ଏଇଟା ସବୁ ଦରକାର। ଏଇଟା ସବୁ ଗ୍ରାଇଣ୍ଡିଙ୍ଗ ହେବ, ପାଣି ହେବ ତାର।
ମୁଁ କାଢ଼ିଲୁଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଅଟା ନେଇଛି ଅଳ୍ପ, ସୁଜି ନେଇଛି ବେଶୀ। ତ ସୁଜି ନେଇଛି ଗୋଟେ ଗିନା ଆଉ ଅଟା ନେଇଛି ଅଧେ ଗିନାରୁ ଆହୁରି ଅଧେ। ତ ଆକୁ ସବୁ ମିଶେଇକି ଭଲରେ ଚକଟି ନେବା। ଆଉ ଲୁଣ ଟିକେ ଦେଇକି ବନ୍ଦ କରିଦେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଟା ଗୁଲିଟା ଆମର ହେଇଗଲା। ଏବେ ଗ୍ରାଇଣ୍ଡର କରିନେବା ଆକୁ। ଏଥିରେ ଲଙ୍କା, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର, ପୁଦିନା ତ ଜିରା ଦୁଇଟା ପକାଇ ନେଇଥିଲେ।
ଆଉ
ଫ୍ରେଣ୍ଡସ୍, ହେଇଗଲା ଗ୍ରାଇଣ୍ଡିଙ୍ଗ ଆମର। ପାଣିପୁରୀ ପୁରା ରେଡ଼ି। ବେଶ ପୁରା ବହଳିଆ ବହଳିଆ ହେଇଛି। ତ ଟିକେ ପାଣି ଦେବା।
ଟିକେ ପାଣି ଦେଇଦେବା।
ବାସ୍।
ଲୁଣ।
ଲେମ୍ବୁ ଚୁପୁଡ଼ି ଦେଲେ ଫାଳେ। ତାପରେ ପକେଇବା ଜିରା ଗୁଣ୍ଡ, ତାପରେ ପକେଇବା ଚାଟ୍ ମସଲା, ତାପରେ ପକେଇବା ବିଟ୍ ଲୁଣ। ଏଇଟା କେତେ ଟାଇଟ୍ ହେଇଯିଲ। ବାସ୍, ହେଇଗଲା ଆମର ପାଣି ରେଡ଼ି, ପୁରା ମସ୍ତ ପୁରା।
ମାମା, ସେପଟେ ପଡ଼ି।
ଆଉ ଟିକେ ଲେମ୍ବୁ ପଡ଼ିବ ଫ୍ରେଣ୍ଡସ୍। ଲେମ୍ବୁ ଟିକେ କମ୍ ଜଣାପଡ଼ୁଛି, ଖଟା ଟିକେ କମ୍ ଜଣାପଡ଼ୁଛି, ସେଥିପାଇଁ ଆଉ ଗୋଟେ ଲେମ୍ବୁ, ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ଆଉ କ'ଣ ପଡ଼ିବ? ଟିକେ ଲୁଣ ପଡ଼ିବ।
ଲୁଣ ବି ପକେଇଦେନୁ। ଏଟା ଗୋଟେ ଘଣ୍ଟା ପାଇଁ ରେଷ୍ଟ କରାହେଇଥିଲା। ଏখানে ଟିକେ ଆଉ ଟିକେ ତାକୁ ଚକଟି ଦେବା, ତାପରେ ବେଲିବା।
ତ ମମି ବେଲଣ କରିଛନ୍ତି, ତାପରେ ତାକୁ ଭଜା ଯିବ ଆଉ ତାପରେ ପାନିପୁରୀ ରେଡ଼ି ହେଇଯିବ ଆଉ ଖାଇବା ଖାଇବ ମସ୍ତ ମସ୍ତ।
ତ ଫ୍ରେଣ୍ଡସ୍, ମମି କାଟିଦେଲା। ଏখানে ତାକୁ କଟ୍ ପିସ୍ କରାହେଉଛି।
ଦେଖନ୍ତୁ।
कैमरामैन, जल्दी फोकस करो। मम्मी पानी पूरी बना रही है। ଆଳୁ ଜୁସ୍ ନା କିଛି ହେଇନି।
ଦେଖ, ସବୁ ଗୁଡ଼ାକ ଫୁଲୁଛି, ବଢ଼ିଆ ଫୁଲୁଛି।
ଦେଖନ୍ତୁ କେନ୍ତା ଅଛି। ଆରେ ଆରେ ଆରେ, ବାସ୍, କେତେଟା ପକେଇଦବା? ହେ ହେ, ଗୋଟେଟା କାଢିଦେ ସେଟା। ହଁ।
ସେଇଟା।
କାଢିଦେ ସେ ଗୋଟେଟା। ବାସ୍।
ତ ମମି ପାନିପୁରୀ ବନାଉଛନ୍ତି, ଦେଖନ୍ତୁ।
ସାଙ୍ଗମାନେ, ହ୍ୟାପି ନ୍ୟୁ ଇୟର୍ ଆପଣ ସମସ୍ତଙ୍କୁ। ଆମେ ତ ନ୍ୟୁ ଇୟର୍ ପାଣିପୁରୀ ଗୁପଚୁପ ବନେଇକି ସେଲିବ୍ରେସନ୍ କରୁଛୁ। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ନିହାତି ଭାବରେ ଜଣେଇବେ। ଦେଖନ୍ତୁ, ଆମର ଏଠି ପାଣିପୁରୀ ରେଡ଼ି। ଏଇଠିକି ଦେଖାଉଛି। ଏ ଦେଖନ୍ତୁ, ଆମର ପାଣିପୁରୀ ରେଡ଼ି। ଆମେମାନେ ତ ପାଣିପୁରୀ ବନେଇକି ସେଲିବ୍ରେସନ୍ କରୁଛୁ ନ୍ୟୁ ଇୟର୍। ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି ଜରୁର ସେୟାର କରିବେ। ଚାଲନ୍ତୁ, ଆଉ ଆଳୁ ଚୋଖା ବନେଇକି ଖାଇବା। ଆଳୁ ଭାରି ଗରମ ହେଇଛି। ଆଳୁ ବିନା ତ ପାଣିପୁରୀ ଅଧୁରା। ତ ଆଳୁଟା ସିଝେଇ କାଢ଼ି ନେବା। ଚଣା ବି ସିଝେଇଛି ଦେଖନ୍ତୁ। ସେ ଦୁଇ ଭଉଣୀ ତାଙ୍କର ଖାଇବାରେ ଲାଗିଲେଣି, ଖାଲି ପୁରୀ ଫଟେଇକି ପାଣିରେ ବୁଡ଼େଇକି ଖାଉଛନ୍ତି।
ବଢିଆ ଲାଗୁଛି ଲୋ। ଆଳୁ ନ ପକେଇଲେ ବଢିଆ ଲାଗୁଛି। ଏଇଟା ପାପଡ଼ି ବନାଯିବ।
ପାପଡ଼ି କରିଦେବା। ନେ, ବନ୍ଦ କର, ବନ୍ଦ କର ବିଏସ୍।
ଏ ଉଠ ବେ।
ଶିବାନୀ, ଦେଖନ୍ତୁ ସେ ଫ୍ରେଣ୍ଡସ୍, ଜିରା ଗୁଣ୍ଡ ଟିକେ ପକେଇବା। ଜିରା ଗୁଣ୍ଡ ଟିକେ ପକେଇଲେ।
ଆଉ ଟିକେ।
କରୁଛୁ ନା ବେଟା? ତାପରେ ପିଆଜ ଟିକେ ପକେଇବା ଆଉ ଟିକେ ଦୁଇଟା ବୁଟ ପକେଇବା। ତାକୁ ସବୁକୁ ଚକଟି ଦେବା ଭଲସେ। ଲୁଣ ଟିକେ ପକାନ୍ତୁ।
ସଲ୍ଟ ଲୁଣ ପକା।
ବ୍ଲାକ୍ ସଲ୍ଟ ଟିକେ ପକେଇବା। ଆଉ ଟିକେ ପକା। ଆର ଲୁଣ ଟିକେ ପକେଇବା।
ମଜା ଆସିଯିବ ଆଜି ତ। ମୁଁ କହିଲି ମଜା ଆସିଯିବ ଆଜି ତ। ଲେମ୍ବୁ ଟିକେ ପକେଇବ ନା?
ତ ଫ୍ରେଣ୍ଡସ୍, ଆମର ଆଳୁ ଚୋଖା ବି ରେଡ଼ି ହେଇଗଲା।
ଗ୍ୟାସ୍ ଚାଲି ଅଛି ନା?
ଦେଖନ୍ତୁ। ହଁ, ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଖାଇବା ଗୋଟେ ଗୋଟେ।
ମତେ ବି ଦବ ସବୁ ଖାଇସାରିଲି।
ଫ୍ରେଣ୍ଡସ୍, ଏମିତି ଗୋଟେ ବିଳ କରିଦେବା। ଏଥର ନେବା, ଏମିତି ପାଣି ଦେଇକି ନେଇଥିବାନି। ହଁ, କେମିତି?
ଏଇଟା ନେ, ଏଇଟା ନେ। ଆହା, ଆବାଜ ଦେଖିଲା।
ଏମିତି ନେଇକି ଦିଦିକି ଦେବା। ହଁ, ଦେଖନ୍ତୁ କେମିତି ହେଇଛି।